2023 ନୂଆବର୍ଷ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। 2 ବର୍ଷ ପରେ ବିନା କୋଭିଡ କଟକଣାରେ ଉତ୍ସବ ପାଳନ ପାଇଁ ସବୁ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଅପେକ୍ଷା ରାତି 12ଟାକୁ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ରଙ୍ଗୀନ ଲାଇଟ୍ରେ ସଜେଇ ହୋଇଛି ହୋଟେଲ, ବାର୍ ଏବଂ ପବ୍। ଡିଜେର ଧୁମ୍ରେ ମତୁଆଲା ହେବେ ଯୁବପିଢ଼ି। ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାର ପ୍ରମୁଖ ହୋଟେଲଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଏଥିପାଇଁ ଓଡ଼ିଶା ଆସିଛନ୍ତି ବହୁ ନାମୀଦାମୀ କଣ୍ଠଶିଳ୍ପୀ, ଅଭିନେତା ଏବଂ ଅଭିନେତ୍ରୀ। କଳ୍ପନାସ୍ଥିତ ପୁଷ୍ପକ ହୋଟେଲରେ ଜିରୋ ନାଇଟ୍ ସହିତ ଡିନର ବ୍ୟବସ୍ଥା କରାଯାଇଛି। ପଟିଆରେ ଥିବା କିଛି ରେସ୍ତୋରାଁରେ ଆଜି ସନ୍ଧ୍ୟାଠୁ ଉତ୍ସବ ପାଳନର ଆୟୋଜନ ମଧ୍ୟ କରାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବିଭିନ୍ନ ହୋଟେଲରେ ଟିକେଟ୍ 500ରୁ 2000 ଟଙ୍କା ମଧ୍ୟରେ ରହିଥିବା ସୂଚନା ମିଳିଛି। 2023 ନୂଆବର୍ଷ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। 2 ବର୍ଷ ପରେ ବିନା କୋଭିଡ କଟକଣାରେ ଉତ୍ସବ ପାଳନ ପାଇଁ ସବୁ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଅପେକ୍ଷା ରାତି 12ଟାକୁ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ରଙ୍ଗୀନ ଲାଇଟ୍ରେ ସଜେଇ ହୋଇଛି ହୋଟେଲ, ବାର୍ ଏବଂ ପବ୍। ଡିଜେର ଧୁମ୍ରେ ମତୁଆଲା ହେବେ ଯୁବପିଢ଼ି। ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାର ପ୍ରମୁଖ ହୋଟେଲଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଏଥିପାଇଁ ଓଡ଼ିଶା ଆସିଛନ୍ତି ବହୁ ନାମୀଦାମୀ କଣ୍ଠଶିଳ୍ପୀ, ଅଭିନେତା ଏବଂ ଅଭିନେତ୍ରୀ। କଳ୍ପନାସ୍ଥିତ ପୁଷ୍ପକ ହୋଟେଲରେ ଜିରୋ ନାଇଟ୍ ସହିତ ଡିନର ବ୍ୟବସ୍ଥା କରାଯାଇଛି। ପଟିଆରେ ଥିବା କିଛି ରେସ୍ତୋରାଁରେ ଆଜି ସନ୍ଧ୍ୟାଠୁ ଉତ୍ସବ ପାଳନର ଆୟୋଜନ ମଧ୍ୟ କରାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବିଭିନ୍ନ ହୋଟେଲରେ ଟିକେଟ୍ 500ରୁ 2000 ଟଙ୍କା ମଧ୍ୟରେ ରହିଥିବା ସୂଚନା ମିଳିଛି।